ବାଲେଶ୍ୱର ଜିଲ୍ଲା ବରୁଣ ସିଂ ସେବା ସମବାୟ ସମିତିର ଚାଷୀମାନେ ସେମାନଙ୍କର ଧାନ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ ଏବଂ ଜାତୀୟ ରାଜପଥରେ ଅନଶନ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଚାଷୀମାନେ ବୁଧବାର ଦିନ ଜିଲ୍ଲାପାଳଙ୍କ ସମେତ ଅଧିକାରୀଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ବରୁଣ ସିଂ, କୁଳିଗାଁ, ଶେରଗଡ଼ ଓ ମହାରାଜପୁର ପଞ୍ଚାୟତରେ 716 ଜଣ ଚାଷୀ ସେବା ସମବାୟ ସମିତି ଅଧୀନରେ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 342 ଜଣ ଚାଷୀଙ୍କଠାରୁ ସରକାର ଧାନ କ୍ରୟ କରିଥିବା ବେଳେ ବାକି 347 ଜଣ ଚାଷୀଙ୍କ ଧାନ କିଣି ନାହାନ୍ତି। ତେଣୁ ଗତ ମାର୍ଚ୍ଚ 8 ତାରିଖ ଦିନ ଶେରଗଡ଼ଠାରେ ଚାଷୀମାନେ ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ଏସିଏସ୍ଓ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଚାଷୀମାନଙ୍କର ସମସ୍ତ ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଧାରଣାରୁ ଉଠିଥିଲେ।
ଆଜ୍ଞା, ମୁଁ ଜଣେ ହେଉଛି ବରୁଣ ସିଂ ସୋସାଇଟିର ଜଣେ ଚାଷୀ। ମୁଁ ଆସିଥିଲି ସିଏସ୍ଓଙ୍କୁ ଦେଖା କରିକି ମୋର ଦୁଃଖ ଜଣାଇବା ପାଇଁ। ଆଗରୁ ମଧ୍ୟ ବାରମ୍ବାର ଜଣାଇଲା ପରେ ଆମର ବିସିଟି ପାଖରେ ଆମେ ରାସ୍ତା ବି ଅବରୋଧ କଲୁ। ସେଠି ସିଏସ୍ଓ ଯାଇ ପହଞ୍ଚି କହିଲେ, ଆମେ ଆପଣଙ୍କର ସବୁ ଧାନ ଉଠାଇ ନେବୁ। ବାରମ୍ବାର ଆସିକି ସାର୍ଙ୍କର ନେହୁରା ହେଇ ଗୋଡ଼ ଧରି ତାଙ୍କୁ ଯେତେ ଅନୁରୋଧ କଲେ ବି ସିଏ ବାରମ୍ବାର ଆମକୁ ପେମ୍ପାଡ଼ି ମାରୁଛନ୍ତି। ତେଣୁ ଆଜି ପୁଣି କଲେକ୍ଟରଙ୍କୁ ବି ଦେଇଛୁ ଦରଖାସ୍ତ ଏବଂ ସିଏସ୍ଓଙ୍କୁ ଆସିକି ଦରଖାସ୍ତ ଦେଉଛୁ ଯେ ଆମର ଧାନଟାକୁ ନିଅନ୍ତୁ। ସିଏସ୍ଓ ତ ସବୁବେଳେ କହିଦେଉଛନ୍ତି ଆମେ ଆପଣଙ୍କର ସବୁ ଧାନ ଉଠାଇ ନେବା, କିନ୍ତୁ ମୋଟେ ଟାର୍ଗେଟ୍ ଦେଉନାହାନ୍ତି।
ସିଏସ୍ଓଙ୍କ ପାଖକୁ ଆଜି ମୋର ଆସିବାଟା ନୂଆ ନୁହେଁ। ଡିସେମ୍ବର 15 ଠାରୁ ଆମର ମଣ୍ଡି ଓପନିଂ ହେଇଥିଲା। ତା ପରଠାରୁ ଯାହା ଫାଷ୍ଟ 5000 ଦେଇଥିଲେ, ତାପରେ କମ୍ ସମ୍ ଦେଇକି ଯେତେବେଳେ ଗଡ଼େଇ ବୁଲିଲେ ଧାନ କିଣାଗଲା ନାହିଁ, ସଫିସିଏଣ୍ଟ ଟାର୍ଗେଟ୍ ଦିଆଗଲା ନାହିଁ, ଚାଷୀମାନେ ଆସିକି ଆମ ପାଖରେ ବାରମ୍ବାର ପହଞ୍ଚିଲେ। ସେଇଦିନଠାରୁ ଜାନୁଆରୀ 15-20 ପାଖରୁ ମୁଁ ଏ ସିଏସ୍ଓ ଅଫିସକୁ ବାରମ୍ବାର ଦୌଡ଼ିଛି। ଦୌଡ଼ିଲା ପରେ ସେମାନେ ଟାର୍ଗେଟ୍ ସଫିସିଏଣ୍ଟ ଦିଅନ୍ତିନି, ଯାହାଦ୍ୱାରା ବାଲେଶ୍ୱର ଜିଲ୍ଲାର ଯେତେବେଳେ 60% ଧାନ କିଣା ସରିଲାଣି, ସେତେବେଳେ ମୋର ବରୁଣ ସିଂ ସୋସାଇଟିର ମାତ୍ର 25%ରୁ 30% ଧାନ ଆଜି ପର୍ଯ୍ୟନ୍ତ କିଣା ହେଇଛି। ତାପରେ କାଲି ଆସିଥିଲେ, ପରଦିନ ଆସିଥିଲେ, ସେ ଏସିଏସ୍ଓ କହିଲେ ଯେ ସାଇଟ୍ ବନ୍ଦ ହେଇଯାଇଛି, ସାଇଟ୍ ବନ୍ଦ ହେଇଯାଇଛି। ଆମ ସୋସାଇଟିରେ ଖୋଲା ଥିଲା। ତାପରେ ଆମେ ଯାଇକି ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଆମ ସାଇଟ୍ ବି ବନ୍ଦ କରିଦେଲେ। ସିଏ ସାଇଟ୍ ଖୋଲୁନାହାନ୍ତି କି ଟାର୍ଗେଟ୍ ବି ଦେଉନାହାନ୍ତି, ଯାହାଦ୍ୱାରା ଆମ ଚାଷୀମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆହୁରି 28,000 କୁଇଣ୍ଟାଲ ଧାନ ଗଚ୍ଛିତ ଅଛି। ଚାଷୀମାନେ ସୋସାଇଟି ଅଫିସରେ ଆସିକି ଡେଲି ପହଞ୍ଚିକି ବିଶୁ ଆମର ଧାନ ଚାଷୀଙ୍କ ଠାରୁ କିଣାଯିବା ଦରକାର। ସିଏସ୍ଓ କହୁଛନ୍ତି ଯେ କିଣିବେ ବୋଲି, କିନ୍ତୁ କାଲି ପରଦିନ ଯେଉଁ ଆସିଥିଲେ ସେମାନେ କହିଥିଲେ ଯେ ଧାନ କିଣା ବନ୍ଦ ହେଇଗଲାଣି, ସାଇଟ୍ ଆଉ ଖୋଲୁନାହିଁ, ଆଉ କିଣାଯିବ ନାହିଁ। ଆଜି ସମସ୍ତଙ୍କ ମିଡ଼ିଆ ଭାଇମାନେ ଆସିଛନ୍ତି ବୋଲି ସେ କହିଲେ ଯେ ହଁ, କିଣିବାର ବ୍ୟବସ୍ଥା କରୁଛୁ। 8 ତାରିଖ ଦିନ ଆମେ ରାସ୍ତାରୋକ କରିଥିଲେ। ସେଦିନ କହିଥିଲେ ଯେ 12,000 କୁଇଣ୍ଟାଲ ଦେବା କଥା, ସେ ଜାଗାରେ ଦେଲେ 1200, 1000 ଦେଲେ, 1200 କହିକି 1000 ଦେଲେ। 1000ରୁ ଆମ ପାଖରେ ପହଞ୍ଚିଲା 600, 400, 600 ଯେଉଁ ମିଲ୍କୁ ଦେଲେ, ସିଏ ମିଲର ଆସିକି ଧାନ ନେଲା ନାହିଁ। ତେଣୁ ସେ 600 ବର୍ତ୍ତମାନ ସୁଦ୍ଧା ପଡ଼ିକି ରହିଛି। ତାପରେ ବି ଆମ ଚାଷୀମାନଙ୍କ ପାଖରୁ ଧାନ କିଣିବା ପାଇଁ ଆଉ ଟାର୍ଗେଟ୍ ଦିଆଯାଉ ନାହିଁ କି ଧାନ କିଣାଯାଉ ନାହିଁ। ଚାଷୀମାନେ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି।
କିନ୍ତୁ ଅଦ୍ୟାବଧି 1045 କ୍ୱିଣ୍ଟାଲ ଧାନ କିଣିଥିଲେ ମଧ୍ୟ ଶଙ୍କର ମିଲ୍କୁ ଦିଆଯାଇଥିବା ଟାର୍ଗେଟ 600 କ୍ୱିଣ୍ଟାଲ ଧାନକୁ ସେ କିଣୁନାହାନ୍ତି। ଫଳରେ ଚାଷୀମାନଙ୍କ ପାଖରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତେଣୁ ଚାଷୀମାନେ ବାରମ୍ବାର ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ସହ ଅଧିକାରୀମାନେ ତାଙ୍କର ପ୍ରତିଶ୍ରୁତି ରଖିନଥିବାରୁ ପୁଣି ଥରେ ଆଗାମୀ ମାର୍ଚ୍ଚ 29 ତାରିଖରେ ଧାନ ବସ୍ତା ସହ ଜାତୀୟ ରାଜପଥ ଉପରେ ଆମରଣ ଅନଶନରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କ ସମେତ ଏସ୍ଏସ୍ଓ, ଏସ୍ପି, ଖନ୍ତାପଡ଼ା ଥାନା ଅଧିକାରୀ ଏବଂ ସିଡିଏମ୍ଓଙ୍କୁ ପ୍ରଦାନ କରିଛନ୍ତି।
ନାଇଁ, ଦେଖନ୍ତୁ, ଏ ବର୍ଷ ଆମର ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି 19,75,000। ତା ଭିତରୁ ଆମେ 17,38,770 କୁଇଣ୍ଟାଲ ଅଦ୍ୟାବଧି କିଣି ସାରିଲୁଣୁ ଏବଂ ଆଲଟମେଣ୍ଟ ହେଇଛି, ଯେଉଁଟା ମାସ୍ କ୍ରିଏଟ୍ ହେଇଛି, 17,92,600 810 କୁଇଣ୍ଟାଲ ଆମର ମାସ୍ ଦିଆହେଇଛି। ଏବେ 2 ଦିନ ହେଲା ସର୍ଭେୟର ଡାଉନ୍ ଅଛି, ସେଥିଲାଗି କିଣା ହେଇନି। କିନ୍ତୁ ଧାନ କିଣା ବନ୍ଦ ହେଇନି, ବନ୍ଦ ହେଇନି। ନାଇଁ, ଅଦ୍ୟାବଧି ଧାନ କିଣା ଚାଲିଛି। କୌଣସି ଜାଗାରେ ସେମିତି ନାହିଁ ଯେ ଡିସେମ୍ବର ଧାନ କିଣା ହେଇନି। ଆମର 17 ଲକ୍ଷ ଅଦ୍ୟାବଧି ଧାନ କିଣା ଚାଲିଛି। ଅଦ୍ୟାବଧି ଆମର 17,38,770 କୁଇଣ୍ଟାଲ କିଣା ସରିଲାଣି। ଡିସେମ୍ବର ମାସରୁ ବନ୍ଦ ହେଇଛି ଯେଉଁଟା, ସେଇଟା ଅଭିଯୋଗଟା ମୁଁ ଏଗ୍ରି ନୁହେଁ। ଆଉ ସେଇଟା ମୁଁ ଦେଖିବି କ'ଣ ହେଇଛି, ଦେଖିବି ମୁଁ ଫିଗର ଦେଖିଲା ପରେ ମୁଁ ଯାହା କରିବା କଥା। ନାଇଁ, ସେ ଧାନ କିଣାଟା ନିର୍ବାଚନ ସାଙ୍ଗରେ କିଛି ଲିଙ୍କ ନାହିଁ। ଏଇଟା ତ ରେଗୁଲାର ସିଷ୍ଟମ୍, ସେମିତି କିଛି ନାହିଁ। ନାଇଁ, ଆମର ଡିସେମ୍ବର 5ରୁ ଧାନ କିଣା ଆରମ୍ଭ ହେଇଥିଲା, ଅଦ୍ୟାବଧି ଧାନ କିଣା ଚାଲିଛି। ଆଉ।